ସିଧାସଳଖ ବିମାନ ବନ୍ଦରରୁ ଚିତ୍ର ଦେଖିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ରାଷ୍ଟ୍ରପତିଙ୍କର 3 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ ରହିଥିବା ବେଳେ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ହାଇ ସିକ୍ୟୁରିଟି ପ୍ରୋଟୋକଲ ଭିତରେ ବର୍ତ୍ତମାନ ଏ ବିମାନ ବନ୍ଦରରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ବିମାନ ବନ୍ଦରର ସିଧାସଳଖ ଚିତ୍ର। କଡ଼ା ସୁରକ୍ଷା ବଳୟ, ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କାଲି ଅନେକ ଗୁଡ଼ିଏ ଗତକାଲି କାର୍ଯ୍ୟକ୍ରମ ରହିଥିଲା। ପରବର୍ତ୍ତୀ ସମୟରେ ଆଜି ରାଷ୍ଟ୍ରପତିଙ୍କର 3 ଦିନିଆ ଗସ୍ତର ଶେଷ ଦିନ ରହିଛି। ଏବେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାପସ ପରିଡ଼ା ଆମ ସହିତ ମଧ୍ୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ଇଏ ବିମାନ ବନ୍ଦରରୁ ସିଧାସଳଖ ଯାହା ଚିତ୍ର ଆସୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଛନ୍ତି, କ'ଣ ସେଠୁ ଅପଡେଟ୍ ଆସିପାରୁଛି ଅଧିକ?
ନିହାତି ଭାବରେ ଶିବାନୀ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 3 ଦିନିଆ ଗସ୍ତ ରହିଥିଲା ରାଷ୍ଟ୍ରପତିଙ୍କର ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ଭୁବନେଶ୍ୱର ବିମାନ ବନ୍ଦରରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ କାରକେଟ୍ ଜରିଆରେ ରାଷ୍ଟ୍ରପତି ଭୁବନେଶ୍ୱର ରେଳ ଷ୍ଟେସନରୁ ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ବିମାନ ଯୋଗେ ସେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ରାଷ୍ଟ୍ରପତିଙ୍କର, ଆପଣ ଜାଣିଛନ୍ତି, ଏଥର ରାଷ୍ଟ୍ରପତିଙ୍କ ଗସ୍ତ ବେଶ ନିଆରା ଥିଲା, କାରଣ ଯେଉଁଭଳି ଭାବରେ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ସମୟରେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଥିଲା। ଏବଂ ବିଶେଷ କରି ଏଥର ଖାସ କାର୍ଯ୍ୟକ୍ରମ ଏହା ରହିଥିଲା ଯେ ଯେତେବେଳେ କି ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ, ପ୍ରାୟ 1 ଘଣ୍ଟା ଧରି, ଦେଢ଼ ଘଣ୍ଟା ଧରିକି ଯୋଉ ଟ୍ରେନ୍ ଯାତ୍ରା କରିଥିଲେ ଏବଂ ଟ୍ରେନ୍ ଯୋଗେ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯେଉଁଭଳି ଭାବରେ ତାଙ୍କୁ ପାଇଲଟିଂ କରି ଏବଂ କନଭୟ ପାଟ୍ରୋଲିଂ କରିକି ଟ୍ରେନ୍ ଲାଇନରେ ତାଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଆଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ସେ ବ୍ରହ୍ମପୁରରେ ତପ୍ତପାଣି ଯାଇଥିଲେ, ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିଥିଲେ। ଆଜି ସକାଳୁ ମଧ୍ୟ, ଗତକାଲି ରାତିରେ ଯୋଉ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିଥିଲେ କଡ଼ା ସୁରକ୍ଷା ବଳରେ। ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ସୁରକ୍ଷା ହେଉଛି ଗୋଟେ ବିଶେଷ ପ୍ରାଥମିକତା, ତେଣୁ ବ୍ରହ୍ମପୁରରେ ଗୋଟେ ସୁରକ୍ଷା ବଳୟ ଭିତରେ ତାଙ୍କୁ ଆର୍ମି ଏୟାର ଡିଫେନ୍ସ କଲେଜରେ ରଖାଯାଇଥିଲା। ସେଠାରେ ଆଜି ସକାଳୁ ସେ ସେଠାରେ ଯୋଉ ଧବଳେଶ୍ୱର ପୀଠ ଯାଇଥିଲେ, ଦର୍ଶନ ସାରି ଆଜି ପୁଣି ଯୋଉ ଟ୍ରେନ୍ ଯାତ୍ରା ଯୋଗେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଇଏ ଚିତ୍ର। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିଛନ୍ତି। 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ସରିଛି। ଆଜି ଆଉ କିଛି ସମୟ ପରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱରେ ପୁରା ବିମାନ ବନ୍ଦରଠୁ ଆରମ୍ଭ କରି ଭୁବନେଶ୍ୱର ଷ୍ଟେସନ ଏବଂ ରାସ୍ତାରେ ଯୋଉ ଟ୍ରାଫିକ କେମିତି ପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ରାସ୍ତା କଡ଼ରେ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଯୋଉ କାର୍ଯ୍ୟକ୍ରମ ଥିଲା, ଓଡ଼ିଶାର 3 ଦିନିଆ କାର୍ଯ୍ୟକ୍ରମ ବେଶ ନିଆରା ଥିଲା, ଯେହେତୁ ଟ୍ରେନ୍ ଯାତ୍ରା କରିଥିଲେ। ତେଣୁ ଏ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଆଜି ସରୁଛି ଏବଂ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ସ୍ୱତନ୍ତ୍ର ବିମାନ ଲାଗିସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ତ ଆଉ କିଛି କ୍ଷଣ ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଯାହା ସୂଚନା ରହିଛି, ଶିବାନୀ।
ବିଲକୁଲ, ଯେମିତି ଏ ସୂଚନା ଆପଣ ଦେଉଛନ୍ତି, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାବର୍ତ୍ତନ କରିଯିବେ। ତେବେ ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଶେଷ ହୋଇଛି। ଏବେ ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଇଏ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଗତକାଲି ମା କନ୍ଧୁଣୀ ଦେବୀଙ୍କ ପୀଠର ପରିଦର୍ଶନ କରିଥିଲେ, ଅନେକ ଗୁଡ଼ିଏ ପୂଜା ଅର୍ଚ୍ଚନା କରୁଥିଲେ। ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଫେରିଛନ୍ତି ଏବଂ ରାଷ୍ଟ୍ରପତି ଯାତ୍ରା କରୁଥିବା ପ୍ରେସିଡେଣ୍ଟ ସ୍ପେଶାଲ କୋଚ୍ର ଶୟନ କକ୍ଷ, ବୈଠକ, ଭୋଜନ କକ୍ଷ, ପ୍ୟାଣ୍ଟ୍ରି ସହିତ ସମସ୍ତ ଆଧୁନିକ ସୁବିଧା ରହିଥିବା କଥା କୁହାଯାଉଥିଲା। ଟ୍ରେନ୍ରେ ଆଣ୍ଟି ସାବୋଟାଜ ଯାଞ୍ଚ କରାଯାଇଥିଲା, କ୍ୱିକ୍ ରିଆକ୍ସନ୍ ଟିମ୍, ସ୍ନାଇପର ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଥିଲା। ଏଇଥିପାଇଁ କାରଣ ରାଷ୍ଟ୍ରପତିଙ୍କର ଏହା ଯେହେତୁ ଦ୍ୱିତୀୟ ରେଳଯାତ୍ରା ଥିଲା, ରେଳଯାତ୍ରାକୁ ସୁରକ୍ଷିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ତେବେ ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଶେଷ ହୋଇଛି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି।